ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ,
ହେ କେଶବ ନାରାୟଣ,
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ,
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ,
ନାରାୟଣ ନାରାୟଣ,
ନାରାୟଣ ନାରାୟଣ,
ନାରାୟଣ ନାରାୟଣ,
ନାରାୟଣ ନାରାୟଣ,
ନାରାୟଣ ନାରାୟଣ,
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ,
ହେ କେଶବ ନାରାୟଣ,
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହ ଭଗବାନ କି
ଜୟ। ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଶ୍ରୀ ଚରଣାର ବିନ୍ଦରେ ଅନ୍ତର ପ୍ରଦେଶରୁ ଏ ଦାସ ମଥା ଲୋଟା ପ୍ରଣାମ ଜଣାଉଛି। ମହାପ୍ରଭୁଙ୍କର ଶ୍ରୀ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆପଣମାନେ ଦର୍ଶନ କରୁଛନ୍ତି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ଶ୍ରୀ ଆଦି ନୃସିଂହଙ୍କୁ ଦର୍ଶନ କରୁଛନ୍ତି ଆଉ ମହାପ୍ରଭୁଙ୍କ ଉପରେ ଭରସା ରଖିଛନ୍ତି। ପ୍ରତ୍ୟେକ ଦିନ ଆପଣଙ୍କ ସମସ୍ୟାର ସମାଧାନ କରୁଛନ୍ତି ମହାପ୍ରଭୁ। ଆଜି ଆପଣମାନଙ୍କର ଶରୀରଗତ ସମସ୍ୟାର ସମାଧାନ ନିମନ୍ତେ ଆମେ ନେଇ ଆସିଛୁ ଆପଣଙ୍କର ଆଣ୍ଠୁ ଗଣ୍ଠି ବାତ, ଆଣ୍ଠୁ ଗଣ୍ଠି ଦରଜ ସବୁବେଳ ପାଇଁ ପ୍ରତ୍ୟେକ ଘରେ ଦେଖାଯାଉଛି। ମାତ୍ର ଆପଣ ହରିଡ଼ାକୁ ଶୁଖେଇକିନି ଚୂର୍ଣ୍ଣ କରିବେ ଆଉ ତା ଦେହରେ ଗୁଆ ଘିଅକୁ ମିଶେଇ କ'ଣ କରିବେ ମହ ଔଷଧ, ଆଉ ଯାହାକୁ ପ୍ରୟୋଗ କଲେ ଆପଣଙ୍କ ଜୀବନରୁ ଆଣ୍ଠୁ ଗଣ୍ଠି ବାତ ନଷ୍ଟ ହେବ, ଆପଣ ଆରାମ ପାଇବେ, ଆନନ୍ଦ ପାଇବେ। ଆପଣ ନିଶ୍ଚିତ ଭାବରେ ବିଶ୍ୱାସ ରଖିବେ, ଏ ଆଜି ଯେଉଁ ପ୍ରତିକାର ବତେଇ ଦିଆଯିବ ଆଣ୍ଠୁ ଗଣ୍ଠି ବାତ ପାଇଁ, ଆପଣ ଯଦି ପାନ କରିବେ ଆପଣଙ୍କର ନିଶ୍ଚିତ ଭାବରେ ଆଣ୍ଠୁ ଗଣ୍ଠି ବାତ ଭଲ ହେବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ତେବେ କେମିତି ପାନ କରିବା ଶେଷ ମୁହୂର୍ତ୍ତକୁ ଜାଣିବା। ଆସନ୍ତୁ ବର୍ତ୍ତମାନ ରୋଚକ ପୂର୍ଣ୍ଣ ତଥ୍ୟ ଅପେକ୍ଷା ସେଇ ମୁହୂର୍ତ୍ତ ସମସ୍ତ ଋଷିଗଣ ପ୍ରସ୍ତୁତ, ସମସ୍ତ ଦେବତା ପ୍ରସ୍ତୁତ, ଯକ୍ଷ ଗନ୍ଧର୍ବ କିନ୍ନର 64,000 ନାରୀ, ସମସ୍ତ ବଦ୍ରିକା ନଗରର ପ୍ରଜାଗଣ ସମସ୍ତେ ଆଜି ଆନନ୍ଦର ସହିତ ପ୍ରସ୍ତୁତ ହେଇକି ରହିଛନ୍ତି। ଛତ୍ରಂ ଚାମରୟୁର୍ଯୋଗಂ ବ୍ୟଜନକಂ ଚାଦର୍ଶକಂ ନିର୍ମଳಂ ଘଣ୍ଟା ଭେରୀ ମୃଦଙ୍ଗ କାହଳ ଗୀତ ନୃତ୍ୟରେ କମ୍ପମାନ ହେଉଛି ବଦ୍ରିକା ନଗର। କ'ଣ ପାଇଁ ଦର୍ଶକ ବନ୍ଧୁ ମନେ ଅଛି ନା ନାହିଁ? ଗତ ଅଧ୍ୟାୟରେ ଯୋଉଠି ଆମେ ରହିଥିଲେ, ଆଜି ପ୍ରସ୍ତୁତ ହେଉଛନ୍ତି ଆଜି ଯୁବ ନରସିଂହ ଦେବ ମହାପ୍ରଭୁ ଶ୍ରୀ ଗୋବିନ୍ଦ ନରସିଂହ। ଆଉ ସ୍ୱୟଂ ତ ଭାବରେ ସ୍ୱୟଂ ନରସିଂହ ଦେବେ ହେବେ ବଦ୍ରିକା ରାଜ ସିଂହାସନରେ ରାଜ ମୁକୁଟ ଧାରଣ କରିବେ। ମହାପ୍ରଭୁଙ୍କର ଆଜି ରାଜ୍ୟାଭିଷେକ ହବ। ସମସ୍ତ ଋଷିମାନେ ପହଞ୍ଚୁଛନ୍ତି, ସମସ୍ତେ ପହଞ୍ଚି ପ୍ରସ୍ତୁତ ହେଇଗଲେଣି। ବ୍ରହ୍ମାଦି ସମସ୍ତ ଦେବତାମାନେ ପହଞ୍ଚିଗଲା ପରେ ସ୍ୱୟଂ ବ୍ରହ୍ମଦେବ ଆଜି ମୁଖ୍ୟ ଆଚାର୍ଯ୍ୟ ଦାୟିତ୍ୱ ନେଇଛନ୍ତି। ସ୍ୱୟଂ ନରସିଂହ ଦେବଙ୍କର ମସ୍ତକରେ ରାଜମୁକୁଟ ପିନ୍ଧେଇବେ ନିଜେ ବ୍ରହ୍ମଦେବ, ଅଭିଷେକ କରେଇବେ ନିଜେ ବ୍ରହ୍ମଦେବ। ସମସ୍ତ 88,000 ଋଷି ଆଜି ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ ପଠନ କରୁଛନ୍ତି। ଆଉ ସବୁ ଋଷିମାନେ କ'ଣ କରୁଛନ୍ତି? ପୁରାଣ ଲେଖିଲେ ଗୋଟେ ପଦ। କ'ଣ? ଆମେ କିଛି ପୁରାଣର ଅଂଶ ପଢ଼ିଥିଲେ, ଆଉ କିଛି ଅଂଶ ବାକି ଥିଲା। କ'ଣ? ବାନ୍ଧନ୍ତି ବଶିଷ୍ଠ ମହା ଋଷି ଅର୍ଘ୍ୟ ଆଣି, ସନକ ସପତ ଭାଇ ବିଞ୍ଚନ୍ତି ବିଞ୍ଚଣି। ଦେଖନ୍ତୁ କେଡ଼େ ସୁନ୍ଦର ପଦ ପୁରାଣ ଲେଖୁଛନ୍ତି। କୁସୁମ ବୃଷ୍ଟି କରିଲେ ଦେବତାମାନେ, ଆଉ ସମସ୍ତ ବଦ୍ରିକା ନଗରର 64,000 ନାରୀ ନୁହେଁ, ସମସ୍ତ ନାରୀମାନେ ହୁଳହୁଳି ପକଉଛନ୍ତି, ହରିବୋଲ ଦଉଛନ୍ତି। ଜାବାଳି ମହାଋଷି ଆଉ ସମସ୍ତ କଶ୍ୟପ ମହାଋଷି ଛତ୍ର ଚାମର ଢାଳୁଛନ୍ତି। ଆଉ କ'ଣ ଲେଖିଲେ? ବନ୍ଦାନ୍ତି ବଶିଷ୍ଠ ମହା ଋଷି ଅର୍ଘ୍ୟ ଆଣି, ସନକ ସପତ ଭାଇ ବିଞ୍ଚନ୍ତି ବିଞ୍ଚଣି।
ବନ୍ଦାନ୍ତି ବଶିଷ୍ଠ ମହାଋଷି ଅର୍ଘ୍ୟ ଆଣି, ସନକ ସପତ ଭାଇ ବିଞ୍ଚନ୍ତି ବିଞ୍ଚଣି।
ବାନ୍ଧନ୍ତି ଅଗସ୍ତି ମହା ଋଷି ପୁଷ୍ପ ଗଭା, କରନ୍ତି ଗୌତମ ମହା ଋଷି ପାଦେ ସେବା।
ବାନ୍ଧନ୍ତି ଅଗସ୍ତି ମହାଋଷି ପୁଷ୍ପ ଗଭା, କରନ୍ତି ଗୌତମ ଋଷି ପଦେ ପଦେ ସେବା।
ଟେକନ୍ତି ଶ୍ରୀ ବ୍ୟାସ ଦେବ ଋଷି ଦଣ୍ଡ ଛତ୍ର, ଶଙ୍ଖ ଚକ୍ର ଆଲଟ ଯେ ଉଡ଼େ ଦଣ୍ଡ ନେତ।
ଟେକନ୍ତି ଶ୍ରୀ ବ୍ୟାସ ଦେବ ଋଷି ଦଣ୍ଡ ଛତ୍ର, ଶଙ୍ଖ ଚକ୍ର ଆଲଟ ଯେ ଉଡ଼େ ଦଣ୍ଡ ନେତ।
ପୁଲହ ମହାଋଷି ଯେ ଧରି ହୀରା ବାଡ଼ି, ଆରହ ଆଗେ କରନ୍ତି ପଡ଼ିହାରି ମାଡ଼ି।
ପୁଲସ୍ତ ମହାଋଷି ଯେ
ଧରି ହୀରା ବାଡ଼ି, ଆରହ ଆଗେ ଧରନ୍ତି
ପଡ଼ିରେ ମାଡ଼ି।
ଏଇସବୁ ଋଷିମାନେ ଅପୂର୍ବ ଭାବରେ ଆଜି ପ୍ରସ୍ତୁତ ହେଉଛନ୍ତି ମହାପ୍ରଭୁଙ୍କର ରାଜ୍ୟାଭିଷେକ। ଦର୍ଶକ ବନ୍ଧୁ, ଆପଣମାନେ କେହି କୁଆଡ଼େ ଯାଆନ୍ତୁନି, ପ୍ରସ୍ତୁତ ହୁଅନ୍ତୁ, ହରିବୋଲ ହୁଳହୁଳି ମନରେ ଦିଅନ୍ତୁ, ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରନ୍ତୁ। ଆମ ମହାପ୍ରଭୁ ନରସିଂହ ଦେବ ଆଜି ରାଜମୁକୁଟ ପିନ୍ଧିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆପଣମାନେ ଦର୍ଶକ ବନ୍ଧୁ ଜାଣୁଥିଲେ କିପରି ଭାବରେ ସମସ୍ତ ମହାଋଷି ବଶିଷ୍ଠ, ବିଶ୍ୱାମିତ୍ର, ଅଗସ୍ତ୍ୟ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ମରିଚି ଆଉ ସନକାଦି ସପ୍ତ ଋଷିଗଣ କିପରି ଭାବରେ ଆନନ୍ଦ ଭାବରେ ଆଜି କିଏ ଛତ୍ର, କିଏ ଚାମର, କିଏ ଆଲଟ, କିଏ କେତେ ପ୍ରକାର ମହାପ୍ରଭୁଙ୍କ ପାଇଁ ସେବା ଢାଳୁଛନ୍ତି। ମହାପ୍ରଭୁ ଆଜି ଦର୍ଶନ କରୁଛନ୍ତି। ଆଜି ମହାପ୍ରଭୁଙ୍କୁ ଚତୁଃପାର୍ଶ୍ୱରୁ ଲକ୍ଷ ଲକ୍ଷ ରାଜା। ଭାବି ନିଅନ୍ତୁ, ଟିକେ ମନକୁ ନେଇଯାଆନ୍ତୁ, 88,000 ମହାଋଷି, 33 କୋଟି ଦେବତା, ଲକ୍ଷ ଲକ୍ଷ ରାଜା, ବଦ୍ରିକା ନଗରର ପ୍ରଜାଗଣ, ହରିବୋଲ, ହୁଳହୁଳି, ଶଙ୍ଖ, ଭେରି, ମୃଦଙ୍ଗ, କାହାଳ, ଇଏ ସମସ୍ତ ବାଦ୍ୟ ସହିତ କିଏ ନୃତ୍ୟ କରୁଛି, କିଏ ସଙ୍ଗୀତର ତାଲେ ତାଲେ ମହାପ୍ରଭୁଙ୍କର ଅମୃତ ନାମ ନେଇ ଅମୃତ ବର୍ଷଣ ହେଉଛି ଶରୀର ଭିତରୁ। ସମସ୍ତେ ଆଜି ପାଗଳିନୀ ପ୍ରାୟ ହେଇଯାଇଛନ୍ତି, ପାଗଳ ପ୍ରାୟ ହେଇଯାଇଛନ୍ତି। ଆଉ ସମସ୍ତ ପ୍ରଜାମାନେ ଆବୋରିଥାନ୍ତି କାହାକୁ ନା ରାଜନଅରକୁ। ଆଉ 64,000 ନାରୀମାନେ ଯେତେବେଳେ ହୁଳହୁଳିରେ ପ୍ରକମ୍ପିତ କରୁଛନ୍ତି ବଦ୍ରିକା ନଗରକୁ, ସତେ କି ମନେ ହେଉଛି, ସତେ କି ମନେ ହେଉଛି ସ୍ୱୟଂ ତୁ ଇଏ ସ୍ୱର୍ଗପୁର କି? ସ୍ୱର୍ଗର ଅପସରା ମାନେ ଆନନ୍ଦର ନୃତ୍ୟ କରୁଛନ୍ତି ଆଉ ବ୍ରହ୍ମଦେବ ଉଦ୍ଗାତ କରୁଛନ୍ତି ଚାରି ମୁଖରେ ବେଦ ବ୍ରହ୍ମଦେବ, ଆଉ ସକଳ ଦେବତା ମାନେ ପୁଷ୍ପ ବୃଷ୍ଟି କରୁଛନ୍ତି। ଏଥୁ ଅନନ୍ତରେ ଋଷିମାନେ ଅପୂର୍ବ ଭାବରେ କାଣ୍ଡି ଅର୍ଥାତ୍ ଚାରି ବେଦକୁ ପଠନ କରି ସମସ୍ତ ତୀର୍ଥ ଜଳକୁ ଆଣି ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିಂ ଭବ। ସମସ୍ତ ଜଳାଭିମନ୍ତ୍ରଣ ହେଲା, କ୍ଷୀର ମନ୍ତ୍ରଣ ହେଲା, ଅର୍ଥାତ୍ ଦଧି ମନ୍ତ୍ରଣ ହେଲେ, ପଞ୍ଚାମୃତ ମନ୍ତ୍ରଣ ହେଲେ, ସମସ୍ତ ଦ୍ରବ୍ୟ ପୁରା ପ୍ରସ୍ତୁତ ହେଇକି ରହିଲା। ଆରମ୍ଭ ହେଲା ମହାପ୍ରଭୁଙ୍କର ରାଜ୍ୟାଭିଷେକ। ଘଣ୍ଟ ଘଣ୍ଟାର ତାଳେ ତାଳେ ଆରମ୍ଭ ହେଲା। ହରି ଓମ୍ ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷ ସହସ୍ରପାଦಂ ଶବମେଁ ସର୍ବତଃ ପ୍ରତ୍ୱାಂ ୟତିଷ୍ଠ ଦଶାଙ୍ଗୁଳಂ ପୁରୁଷं ଏବେଦं ସର୍ବं यदबोधं यच्च भाव्यं ଉତାମୃତ ତସ୍ମୈ ସାନ यदर्णेनातिरोहति एतावानस्य महिमातो ध्यायांश पुरुषं पादस्य विश्वाभूतानि त्रिपादस्यामृतं दिवे त्रिपादोर्ध्वौ उदयत्पुरुषः पादस्य भवत्पुनः ततो विश्वं विक्रमश्च शनानशने अभ्यं ततो विराडजायत विराजो अधिपुरस शजातो अत्यरेच्यत पश्चात् भूमि मधोपुर तस्मात् यज्ञाश्चरवरूतः सम्व्रतं पोषदाज्यं पशों तांश्चक्रे वायव्यां नारण्यान् ग्राम्याश्च ये तस्मादज्ञाश्चरबहूतं रोचसामानि यज्ञिने छन्दांसि जज्ञिरे तस्मात् यजोरतस्मात् अजायत तस्मादस्व अजायन्त एके च भयादतः गावो जज्ञेर तस्मात् तस्माजात अजामयः तं यज्ञं बहरस प्रोक्ष्यन् पुरुषं यातमग्रद तेन देवाययं दशाभ्यां रोषयश्च ये तानि धर्माणि प्रथमान्यासन्न देहनागं महिमानः सजन्दं यत्र परमे साध्यारशान्ति देवाः। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति न तार्क्ष्यो अरिष्टनेमि, स्वस्ति न बृहस्पतिर्ददातु। ଅପୂର୍ବ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ରାଜ୍ୟାଭିଷେକ। ଋଷିମାନେ ସମସ୍ତ ତୀର୍ଥ ଜଳ ଧରି।
ସ୍ୱୟଂ ବେଦପତି ବ୍ରହ୍ମାଙ୍କ ହସ୍ତକୁ ଦଉଛନ୍ତି। ଆଉ ବ୍ରହ୍ମା ଦେବପତି ବ୍ରହ୍ମଦେବ ଗୋଟିକ ପରେ ଗୋଟିଏ ପରେ ତୀର୍ଥ ଜଳ ମହାପ୍ରଭୁଙ୍କ ଉପରେ ଅଭିଷେକ କରୁଛନ୍ତି। ଏ ଅମୃତ ଲହରୀ ଭିତରେ ଆପଣମାନେ ଭାସି ଯାଆନ୍ତୁ। ଦର୍ଶକ ବନ୍ଧୁ, ସମୟ ସେପଟେ ନିର୍ଦ୍ଦେଶ ଦେଲେଣି, ଆମେ ସାଙ୍ଗେ ସାଙ୍ଗେ ଫେରୁଛୁ, ଆପଣମାନେ କେହି କୁଆଡ଼େ ଯାଆନ୍ତୁନି। ଆଜି ଆପଣଙ୍କର ବିରାଟ ଶରୀରଗତ ସମସ୍ୟା, ଆଣ୍ଠୁ ଗଣ୍ଠିର ବାତ ଘରେ ଘରେ ଲାଗି ରହିଛି, ସେ ସମସ୍ୟାର ସମାଧାନ ଶୁଣିବା ସହିତ ମହାପ୍ରଭୁଙ୍କ ରାଜ୍ୟାଭିଷେକରେ ଆପଣ ସାମିଲ ହେଇଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମହାପ୍ରଭୁଙ୍କର ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଏମିତି ସହସ୍ର କୁମ୍ଭ ଜଳରେ ମହାପ୍ରଭୁଙ୍କୁ ଅଭିଷେକ କରାଗଲା। ମନ୍ତ୍ରୀ ପ୍ରଭୁଙ୍କର ମସ୍ତକରେ ଅଭିଷେକ କରୁଛନ୍ତି। ବ୍ରହ୍ମଦେବ ଗୋଟେ ପରେ ଗୋଟେ ପରେ ଗୋଟେ ପରେ କୁମ୍ଭକୁ ଅଭିମନ୍ତ୍ରିତ କରି ମହାପ୍ରଭୁଙ୍କର ଅଭିଷେକ ସରିଲା ପରେ ଆଜି ମହାପ୍ରଭୁ ଶୁଦ୍ଧ ଜଳରେ, ଅମୃତ ଜଳରେ, କେଶରୀ ଜଳରେ ସ୍ନାନ ସାରି ଆଜି ନୂତନ ପାଟ ପୀତାମ୍ବରୀ ପିନ୍ଧି ମହାପ୍ରଭୁ ସତେ କି ଝଟକୁଛନ୍ତି ମୋ ପ୍ରଭୁ। ଆହା, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ହେ ରାଜାଧିରାଜ, ହେ ପ୍ରଭୁ, ଆପଣ ହେଉଛନ୍ତି ଜଗତ ଗୁରୁ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତନ୍ବନ୍ତର ଦିବ୍ୟୈସ୍ତବୈର୍ ବେଦୈ ସଙ୍ଗ ପଦକ୍ରମୋପନିଷଦୈ ଗାୟନ୍ତି ୟଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟଂ ଯୋଗିନୋ ୟସ୍ୟାಂ ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯାହାର ପାଦ ପଦ୍ମରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସଦା ସର୍ବଦା ଛତ୍ର ଚାମର ଢାଳି ସେବା କରୁଛନ୍ତି, ଆଜି ସେ ମହାପ୍ରଭୁ ବଦ୍ରିକା ରାଜ ସିଂହାସନରେ ହେବେ, ରାଜ ମୁକୁଟକୁ ଧାରଣ କରିବେ ଏବଂ ସମଗ୍ର ବଦ୍ରିକା ନଗରର ରାଜା ହେବେ ମହାପ୍ରଭୁ ନରସିଂହ ଦେବ। ଚାରିପଟେ ପ୍ରଭୁଙ୍କ ଆଗରେ ଚାମର ସେବା ହେଉଥାଏ, ଶ୍ରୀ ଅଙ୍ଗ ପୋଛା ହେଉଥାଏ। ଆହା, ମହାପ୍ରଭୁଙ୍କର ଏଇ ଯୋଉ ପଦଟା ଶ୍ରୀ ଅଙ୍ଗ, ଆଜି ବି ଆପଣ ଶ୍ରୀକ୍ଷେତ୍ର ଯିବେ, କାଳିଆ ସାମନ୍ତଙ୍କୁ ଦେଖିବେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ ସବୁବେଳ ପାଇଁ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ସେବା କରୁଥିବେ। ମହାପ୍ରଭୁଙ୍କ ମୁହଁ ଯଦି ମଳିନ ପଡ଼ିଯିବ ତା ଦେହରେ ସେବା ହେବ, ମହାପ୍ରଭୁଙ୍କର ବସ୍ତ୍ର ଟିକେ ଯଦି ମଳିନ ପଡ଼ିଗଲା ସେବା ଚାଲିବ। ମହାପ୍ରଭୁଙ୍କର ଆରମ୍ଭ କରି ଗାଧେଇବାଟା, ଦାନ୍ତ ଘଷିବା ଠାରୁ ଆରମ୍ଭ କରି ରାତ୍ର ଶୟନ ପର୍ଯ୍ୟନ୍ତ ଯେମିତି ଗୋଟେ ରାଜା ପ୍ରତି ମୁହୂର୍ତ୍ତରେ ତାର ସେବା କରୁଥାନ୍ତି ପ୍ରଜାଗଣମାନେ, ସେମିତି ଏ ହେଉଛନ୍ତି କିଏ ଜାଣିଛନ୍ତି ନା? ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଶ୍ରୀ କାଳିଆ ସାମନ୍ତ ହେଉଛନ୍ତି ସାକ୍ଷାତ ଶ୍ରୀ ପୁରୁଷୋତ୍ତମ, ସାକ୍ଷାତ ରାଜା ଶ୍ରୀ ପୁରୁଷୋତ୍ତମ। ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ଆଜି ସେଇ ମହାପ୍ରଭୁ ଆପଣମାନେ ଗତ ଅଧ୍ୟାୟରେ ଜାଣିଥିଲେ, ସେ ହିଁ ଗୋବିନ୍ଦ, ସେ ହିଁ କୃଷ୍ଣ, ସେ ହିଁ ରାମ, ସେ ହିଁ ନାରାୟଣ, ସେ ହିଁ ନରସିଂହ। ଆଜି ସେଇ ମହାପ୍ରଭୁ କେବଳ ମର୍ତ୍ତ୍ୟ ମଣ୍ଡଳରେ ସମସ୍ତ ଦେବତା ମାନଙ୍କର ଉଦ୍ଧାର ନିମନ୍ତେ ମହାପ୍ରଭୁ ଆଜି ଇଏ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। ଏପଟେ ଶ୍ରୀ ଅଙ୍ଗ ପୋଛା ଯାଉଥାଏ, ଶଙ୍ଖ ବାଜିଲା, କାହାଳି ବାଜିଲା, ଆଉ ଶଙ୍ଖ କାହାଳି ବାଦ୍ୟରେ ପ୍ରକମ୍ପିତ ହେଲା ବଦ୍ରିକା ଦାଣ୍ଡ। ଆଉ ବ୍ରହ୍ମାଙ୍କର ନିର୍ଦ୍ଦେଶରେ ରାଜା କୃଷ୍ଣ ବଲ୍ଲଭ ନୃସିଂହଙ୍କ ମସ୍ତକରେ, ଟିକେ ଅନୁରୋଧ କରିବି ଆମ କଳାକାର ଭାଇମାନଙ୍କୁ, ଏଇଠି ଟିକେ କାହାଳି, ବୀର କାହାଳି ବାଦ୍ୟ ବାଜି ଉଠୁ, ରାଜ କାହାଳି ବାଦ୍ୟ। ମହାପ୍ରଭୁ ମୁକୁଟ ଧାରଣ କରିବେ। ହଁ, ମହାପ୍ରଭୁ ମୁକୁଟ ଧାରଣ କରୁଛନ୍ତି ଆଜି। ସମସ୍ତେ ଟିକେ ଆନନ୍ଦ ମୁହୂର୍ତ୍ତରେ ଏ ରାଜା ସିଂହାସନରେ ମହାପ୍ରଭୁ ବସୁଛନ୍ତି। ଦେଖନ୍ତୁ କି ବାଦ୍ୟ। ମହାପ୍ରଭୁ ଆଜି ସ୍ୱୟଂ ରାଜା କୃଷ୍ଣ ବଲ୍ଲଭ ହୀରା ମୁକୁଟକୁ ପିନ୍ଧଉଛନ୍ତି ପ୍ରଭୁ ଶ୍ରୀ ନରସିଂହ ଦେବଙ୍କର ମସ୍ତକରେ। ଆହା, ଆଜି ମୋ ପ୍ରଭୁ ହେଇଗଲେ ବଦ୍ରିକା ନଗରର ସ୍ୱୟଂ ରାଜାଧିରାଜ ଶ୍ରୀ ନୃସିଂହ ଦେବ। ଏଇଠାରେ ଥାଉ। ଆଜି ମହାପ୍ରଭୁଙ୍କୁ ଆଜି ରାଜ ମୁକୁଟ ପିନ୍ଧିଦେଲେ।
ଏବେ ହେଉଛନ୍ତି ସ୍ୱୟଂ ବଦ୍ରିକା ନଗ୍ର ରାଜା ହେଉଛନ୍ତି ସ୍ୱୟଂ ନରସିଂହ ଦେବ। ପର ମୁହୂର୍ତ୍ତରେ କ'ଣ ହେଲା? ମହାପ୍ରଭୁ ରାଜ ସିଂହାସନେ ବସିବା କ୍ଷଣି ଏମିତି ଏକ ବୃତ୍ତାନ୍ତ ଜଣେଇଛନ୍ତି ବଦ୍ରିକା ଦାଣ୍ଡର ବଦ୍ରିକା ନଗ୍ରବାସୀଙ୍କୁ। ଆପଣମାନେ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମୋ ପ୍ରଭୁ ଗୋଇଠା ଖାଇପାରନ୍ତି ଭକ୍ତ ପାଇଁ। ଆଜି ପ୍ରଥମେ ସେଇ ନରସିଂହ ଦେବ ଜଣେଇ ଦେଇଛନ୍ତି ସେ ହେଉଛନ୍ତି ଭକ୍ତ ଜନ ବନ୍ଧୁ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଜାଣିବା, ସେ ସମୟକୁ ଆପଣ ଅପେକ୍ଷା କରନ୍ତୁ। ଏପଟେ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ ମନେ ରଖିବେ। ହରିଡ଼ାକୁ ଶୁଖେଇକିନି ଆପଣ ଚୂର୍ଣ୍ଣ କରିବେ। ଆପଣଙ୍କ ଆଣ୍ଠୁ ଗଣ୍ଠି ବାତ ପାଇଁ ଆମେ କହୁଛୁ, ହରିଡ଼ାକୁ ଆପଣ ଶୁଖେଇକି ଚୂର୍ଣ୍ଣ କରିବେ। ମନେ ରଖିବେ, ଲୁହା ଯେମିତି ନ ବାଜେ, ଲୁହା ଯେମିତି ଲୁହା କୌଣସି ଲୁହା ଲାଗିବ ନାହିଁ, କିନ୍ତୁ ଚୂର୍ଣ୍ଣ ହେବ। ତା ଦେହରେ ଆପଣ ଗୁଆ ଘିଅକୁ ଚୁଲିରେ ବସେଇକି, ଦେଶୀ ଗୁଆ ଘିଅକୁ ଚୁଲିରେ ବସେଇ ଗରମ କରି ସେଥିରେ ହରିଡ଼ା ଚୂର୍ଣ୍ଣ ଆଉ ସୈନ୍ଧବ ଲବଣ କିଛି ପକାଇବେ। ହରିଡ଼ା ଉତ୍ତମ ରୂପେ ଭାଜି ହେବା ପର୍ଯ୍ୟନ୍ତ ମୃଦୁ ଅଗ୍ନିରେ ତାକୁ ପାକ କରିବେ। ତେବେ ଏଇ ଯେଉଁ ମିଶ୍ରଣ ହେଇଯିବ, ତାକୁ ଆପଣ ପ୍ରତ୍ୟେକ ଦିନ ସକାଳେ ଅଧ ଚାମଚ ଲେଖାଏଁ ଖାଲି ପେଟରେ ଦର୍ଶକ ବନ୍ଧୁ ଖାଇବେ। ଆପଣ ଦେଖିବେ, ଏମିତି ଆପଣ ଏକ ମାସ ପ୍ରୟୋଗ କଲେ ଏଇ ଔଷଧକୁ, ଆମେ ଯେଉଁ ପ୍ରଣାଳୀ ବତେଇଲୁ, ଆପଣଙ୍କ ନିଶ୍ଚିତ ଭାବରେ ଅସାଧ୍ୟ ପୋଥି କହୁଛନ୍ତି, ମୁଁ କହୁନି ଆଜ୍ଞା, ଏ ଦାସର କୋଉଠି କ୍ଷମତା ଅଛି କହିବା ପାଇଁ, ପୋଥି କହିଛନ୍ତି ଅସାଧ୍ୟ ଆଣ୍ଠୁଗଣ୍ଠି ବାତ ମାସେ ଭିତରେ ଭଲ ହବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ମାନିଲେ ଆପଣ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କ ବାଟରେ। ଆସନ୍ତୁ ନା, ସମୟର ନିର୍ଦ୍ଦେଶ ଅନୁଯାୟୀ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କ ଅମୃତ ନାମ ଜପି ଆଜିର ଦରବାରରୁ ବିଦାୟ ନେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ଓ
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପ ବକ୍ଷ
ହିରଣ୍ୟକଶିପ ବକ୍ଷ
ହିରଣ୍ୟକଶିପ ବକ୍ଷ
ହିରଣ୍ୟକଶିପ ବକ୍ଷ
ଶିଲାଟକ ନଖାଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ପ୍ରହ୍ଲାଦ ଲାଦ ଦାୟିନେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।